ରେ ଆସି ଆଉ ଗୋଟିଏ କାର୍କୁ ଲୁଟିନେଲା ୫ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଭଞ୍ଜନଗର ଫୁଲବାଣୀ ରାସ୍ତାର ଦଦରାଲୁଣ୍ଡା ଗାଁ ନିକଟରେ ଘଟିଛି ଏଭଳି ଘଟଣା। ଏ ସଂକ୍ରାନ୍ତରେ ଅଭିଯୋଗ ହେବା ପରେ କଟକ ବୈଦେଶ୍ୱର ଥାନା ଏବଂ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଚଢ଼ାଉ କରି ଦୁଇ ଲୁଟେରାଙ୍କୁ ଗିରଫ କରିଛି ଭଞ୍ଜନଗର ଥାନା ପୋଲିସ। ଏହା ସହ ଲୁଟ୍ ହୋଇଥିବା ଇଣ୍ଡିଗୋ କାର୍ ଏବଂ ଲୁଟେରା ଗୋଷ୍ଠୀ ବ୍ୟବହାର କରିଥିବା ସୁଇଫ୍ଟ କାର୍କୁ ଜବତ କରିଛି ପୋଲିସ। ତେବେ ଉଭୟ ଲୁଟେରା ଏବଂ ଲୁଟ୍ର ଶିକାର ହୋଇଥିବା ଯୁବକମାନେ ଗୋଟିଏ ଗୋଷ୍ଠୀର ବୋଲି ଜଣାପଡ଼ିଛି। ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।